ଦଲାଲ ମୁକ୍ତ ହେବ ରାଜ୍ୟର ବିଭିନ୍ନ ହସ୍ପିଟାଲ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ହସ୍ପିଟାଲ ଦଲାଲଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ। ରାଜ୍ୟର ବିଭିନ୍ନ ହସ୍ପିଟାଲରେ ରେଡ୍ ହୋଇଛି। 15 ଦିନ ମଧ୍ୟରେ ହସ୍ପିଟାଲଗୁଡ଼ିକ ଦଲାଲ ମୁକ୍ତ କରିବା ପାଇଁ ଘନ ଘନ ରେଡ୍ କରାଯାଉଛି। ଆଜି 5 ଦଲାଲଙ୍କୁ ଗିରଫ କରିଛି ବୁର୍ଲା ପୋଲିସ। କେନ୍ଦ୍ରାପଡ଼ା ମେଡିକାଲରେ ଦଲାଲି କରୁଥିବା ବେଳେ 3 ଦଲାଲଙ୍କୁ ଗିରଫ କରିଛି ଟାଉନ ପୋଲିସ। ହସ୍ପିଟାଲରେ ଲୋକଙ୍କୁ ଠକିବା ଅଭିଯୋଗରେ ଗତକାଲି କମିଶନରେଟ୍ ପୋଲିସ 4 ଜଣ ଦଲାଲଙ୍କୁ କ୍ୟାପିଟାଲ ହସ୍ପିଟାଲରୁ ଗିରଫ କରିଛି। କଟକ ଭୁବନେଶ୍ୱରରେ ଥିବା ହସ୍ପିଟାଲରେ ଦଲାଲଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ପୋଲିସ କମିଶନର ନିର୍ଦ୍ଦେଶ ଦେଇଛନ୍ତି। ଏପରିକି କମିଶନରେଟ୍ ପୋଲିସ ପକ୍ଷରୁ କୁହାଯାଇଛି, ସାଧାରଣ ଜନତା ଦଲାଲଙ୍କ ବାବଦରେ ପୋଲିସକୁ ରିପୋର୍ଟ କରିବା ଦରକାର।
ଦଲାଲ ହେଉଛି ଏମିତି ଜିନିଷଟେ, ତାକୁ ଆପଣ ଆଇଡେଣ୍ଟିଫାଏ କରିପାରିବେନି। ହସ୍ପିଟାଲ ଆୱାରରେ କୌଣସି ଏମ୍ଆର୍କୁ ଆଲାଉ କରାଯିବ ନାହିଁ ହସ୍ପିଟାଲ କ୍ୟାମ୍ପସ୍ ଭିତରେ। ହସ୍ପିଟାଲ କ୍ୟାମ୍ପସ୍ ଭିତରେ ଆଦୌ ମୁଁ ଆଲାଉ କରିବି ନାହିଁ, ମନା ବି କରିଛି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ମୋ ସରକାରକୁ ବର୍ତ୍ତମାନ ନିଶ୍ଚିତ ଭାବରେ ସଫଳ କରିବା ପାଇଁ ନିଶ୍ଚିତ ଭାବରେ ମୁଁ ଚେଷ୍ଟା କରିବି, ଆଉ ତାଙ୍କର ଯେଉଁ ସ୍ୱପ୍ନ ଅଛି ତାକୁ ସାକାର କରିବା ପାଇଁ ନିଶ୍ଚିତ ଭାବରେ ମୁଁ ମୋର ସମସ୍ତ ମୋର ଚେଷ୍ଟା ଚଲେଇକି ରଖିବି, ଆଉ ମୁଁ ଭାବୁଛି ମୁଁ ସଫଳ ହେବି।